ନମସ୍କାର ସମସ୍ତଙ୍କୁ। ତ ମୁଁ ହେଲି ହାପି, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ପିଲାମାନେ, ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ ଯେ ସିଟି ଏକ୍ଜାମ୍ ହେବ ନା ହେବ ନାହିଁ, ଆଉ ତା ସହିତ ସିଟି ପାଇଁ କେତେ କଟ୍ ଅଫ୍ ମାର୍କ ଯିବ। ତ ସେ ବିଷୟରେ ଆମେ ସବୁ ଡିସ୍କସନ୍ କରିସାରିଛେ, ଯାହାର ଭିଡ଼ିଓ ଆପଣ I ବଟନ୍ରେ, ଡେସ୍କ୍ରିପସନ୍ ବକ୍ସରେ ଯାଇକି ପାଇଯାଇପାରିବେ। ତ ସେ ଭିଡ଼ିଓକୁ ଆପଣ ପ୍ରଥମେ ଯାଇକି ଦେଖନ୍ତୁ। ତ ଆଜି ଆମେ ମାନେ ଡିସ୍କସନ୍ କରିବା ସେଇ ସିଟି ଏକ୍ଜାମ୍ରେ ଆପଣ ଏଲିଜିବଲ୍ ନା ନାହିଁ, ସିଟି ଏକ୍ଜାମ୍ ଦେବା ପାଇଁ ଆପଣ ଯୋଗ୍ୟ ନା ଯୋଗ୍ୟ ନୁହନ୍ତି। ତ ସେଇ ଯୋଗ୍ୟତା ବିଷୟରେ ଆଜିର ଭିଡ଼ିଓ। ତ ଡେରି ନ କରିକି ଆରମ୍ଭ କରିବା। ତ ପ୍ରଥମ କଥା ଯଦି ଆମେ ଦେଖିବା ଯେ ଆମର ସିଟି ଏକ୍ଜାମ୍ ଦେବା ପାଇଁକି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ପଡ଼ିବ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ଆପଣ +2 କରିଥିବା ଦରକାର କିମ୍ବା ତା'ର ଇକ୍ୱିଭାଲେଣ୍ଟ ଏକ୍ଜାମ୍ ଦେଇଥିବା ଦରକାର। ଯଦି +2 କଥା କହିବି, ଆପଣ +2ରେ ଆର୍ଟ୍ସ କରିଥାଇପାରନ୍ତି କିମ୍ବା +2 କମର୍ସ କିମ୍ବା +2ରେ ସାଇନ୍ସ କରିଥାନ୍ତୁ, ତାହେଲେ ଆପଣ ଶିକ୍ଷକ ହେବା ପାଇଁକି ଯୋଗ୍ୟ, ସିଟି ଏକ୍ଜାମ୍ ଦେବା ପାଇଁକି ଆପଣ ଯୋଗ୍ୟ। ଠିକ୍ ଅଛି। ତ ତା ସହିତ ଯଦି ଆପଣ +2 ବି କରିନାହାନ୍ତି, ସେଇ ଇକ୍ୱିଭାଲେଣ୍ଟ କିଛି ଏକ୍ଜାମ୍ ଆପଣ ଦେଉଛନ୍ତି, ଯେମିତିକି ଆପଣ ଡିପ୍ଲୋମା ହେଇଗଲା, ଡିପ୍ଲୋମା ଆପଣଙ୍କର ଟେକ୍ନିକାଲ ଏଜୁକେସନରେ ଇଲେକ୍ଟ୍ରିକାଲ, ମେକାନିକାଲ, ସିଭିଲ୍, ତ ଏଇଭଳି କିଛି ଯଦି ଆପଣ ବ୍ରାଞ୍ଚରେ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ବି ଦେଇପାରିବେ ସିଟି ଏକ୍ଜାମ୍। ତ ଗୋଟିଏ କଥା ମନେ ରଖିବା ଉଚିତ ଆପଣମାନଙ୍କୁ ଯେ ପାସିଂ ଇୟର୍ ଆପଣଙ୍କର 2020, ଠିକ୍ ଅଛି, କିମ୍ବା ତାଠାରୁ ପୂର୍ବରୁ। ଅର୍ଥାତ୍ ଯଦି ଆପଣ ଏଇ ବର୍ଷ ଆପଣ ଦେଇଛନ୍ତି ଏକ୍ଜାମ୍ ଆଉ ଆପଣଙ୍କର ରେଜଲ୍ଟ ବାହାରିନି, ତ ସବୁ ପିଲାଙ୍କର ବାହାରି ଗଲାଣି ଅଲରେଡ଼ି, କିନ୍ତୁ ଯଦି ବା ବାହାରିନି, କୌଣସି କାରଣରୁ ହୋଲ୍ଡରେ ଅଛି, ଦେନ୍ ତଥାପି ଆପଣ ଦେଇପାରିବେ। ଠିକ୍ ଅଛି, ଏକ୍ଜାମ୍ ଦେଇପାରିବେ ଯଦି ଆପଣ 2020ରୁ ପାସ୍ କରିଛନ୍ତି। ତ ତା ପୂର୍ବରୁ ଯଦି ପାସ୍ କରିଛନ୍ତି, ତାହେଲେ ଆରାମସେ ଦେଇପାରିବେ, କୌଣସି ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ। ତ ଏଜ୍ ବିଷୟରେ ଆମେ ଆଗକୁ ଡିସ୍କସନ୍ ନିହାତି ଭାବରେ କରିବା। ତ ଏଠି ଏଲିଜିବିଲିଟି କ୍ରାଇଟେରିଆ ପିଲାମାନେ, ଇନଫର୍ମେସନ୍ ବ୍ରୋଚର ସ୍କ୍ରିନସଟ୍ ଆପଣଙ୍କ ଆଗରେ ଅଛି। ତ ଏଠି ଲେଖାଯାଇଛି ସବୁକିଛି। ତ ଆମେ ଆଗକୁ ଡିସ୍କସନ୍ ଏ ବିଷୟରେ ଭଲ ଭାବରେ କରିବା। ତ ଯଦି ଆମେ ଦେଖିବା ଆମକୁ କେତେ ମାର୍କ ଦରକାର ପିଲାମାନେ, ଯଦି ଆପଣ ଜେନେରାଲ କିମ୍ବା OBC କାଷ୍ଟରୁ ବିଲଙ୍ଗ କରୁଛନ୍ତି, ଅର୍ଥାତ୍ ଆପଣ ଜେନେରାଲି ବ୍ରାହ୍ମଣ, କରଣ କିମ୍ବା ଆପଣ ଅଦର ବ୍ୟାକୱାର୍ଡ଼ କାଷ୍ଟ ଯେଉଁମାନେ ରହିଗଲେ, ଜେନେରାଲି ଆମର ଗୌଡ଼, ସାହୁ, ଠିକ୍ ଅଛି, ତ ଏମାନେ ଯେଉଁ ମାନେ ସରନେମ୍ର ଯେଉଁ ପିଲାମାନେ ଅଛନ୍ତି, ତ ସେମାନଙ୍କୁ ଅତି କମ୍ରେ 50% ମାର୍କ ନିହାତି ଭାବରେ ଦରକାର। କିନ୍ତୁ ସବୁଠାରୁ ଭଲ ଅପରଚ୍ୟୁନିଟି ହେଉଛି ଯେଉଁମାନେ SC, ST ଏବଂ SEBC ଅଛନ୍ତି, ତ ସେଇମାନେ ମିନିମମ୍ ଆପଣଙ୍କର +2ରେ ଯେକୌଣସି ଷ୍ଟ୍ରିମ୍ରେ ହେଉ ପଛେ, ଯଦି 45% ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ସିଟି ଏକ୍ଜାମ୍ ଦେଇପାରିବେ। ତ ତାପରେ ରହିଗଲା ପିଲାମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ଯେଉଁମାନେ PH candidate ରହିଲେ, ତ ସେଇମାନଙ୍କୁ ଅତି କମ୍ରେ 45% ମାର୍କ ଦରକାର। ତ ଏଠି ମାର୍କର ରିକ୍ୱାରମେଣ୍ଟ ବହୁତ ଅଛି, ତ ସେଥିପାଇଁ କମ୍ପିଟିସନ୍ ବହୁତ ହାଇ ହେଇଥାଏ ପିଲାମାନେ। ତ ଯଦି ଆମେ ନେକ୍ସଟ ଦେଖିବା ଯେ ଆମର ଏଜ୍ ଲିମିଟ୍ କ'ଣ ହେବା ଦରକାର, ତ ଏଠି 2019 ଲେଖା ହେଇଛି, 30/6/2019 ସୁଦ୍ଧା। ବଟ୍ ଅରିଜିନାଲ୍ କେସ୍ରେ ବର୍ତ୍ତମାନ ଏଇଟା 2019ର ବ୍ରୋଚର ପିଲାମାନେ, 2020ର ଏବେ ପର୍ଯ୍ୟନ୍ତ ନୋଟିସ୍ ଆସିନି, ବ୍ରୋଚର ଆସିନି, କିଛି ଆସିନି। ତ 2020 ବେଳକୁ ଆପଣଙ୍କୁ ଅତି କମ୍ରେ କେତେ ବର୍ଷ ହେଇଥିବାର ଅଛି? ଯଦି ଆପଣ SC, ST ଅଟନ୍ତି, SC, ST କିମ୍ବା SEBC candidate ଅଛନ୍ତି, ଆପଣ ପୁଅ ହେଇପାରନ୍ତି କିମ୍ବା ଝିଅ ବି ହେଇପାରନ୍ତି, ତାହେଲେ ତ ଆପଣଙ୍କୁ 33 ଇୟର୍ସ ନିହାତି ଭାବରେ, 33 ଇୟର୍ସରୁ ଅଧିକ ନ ହେଇଥିବା ଦରକାର। ଠିକ୍ ଅଛି, ଆପଣ 33ରୁ କମ୍ ହେଇଥିଲେ ଚଳିବ, ବଟ୍ 33 ବୟସରୁ ଯଦି ଆପଣଙ୍କୁ ଅଧିକ ହେଇଗଲାଣି, ତାହେଲେ ଆପଣ ଦେଇପାରିବେ ନାହିଁ। ବଟ୍ ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେଇମାନଙ୍କୁ ଅତି କମ୍ରେ 28 ବର୍ଷରୁ, ମାନେ ଅତି ବେଶୀରେ 28 ବର୍ଷରୁ ଅଧିକ ହେଇନଥିବା ଦରକାର। ଠିକ୍ ଅଛି, ଯଦି 28 ଆପଣଙ୍କୁ ଡେଇଁ ଯାଇଛି, ଆପଣ ବ୍ରାହ୍ମଣ କରଣ ଛୁଆ ଅଟନ୍ତି, ତାହେଲେ ଆପଣ ଦେଇପାରିବେ ନାହିଁ। ଠିକ୍ ଅଛି, ବଟ୍ ଆପଣ ଯଦି ବ୍ରାହ୍ମଣ କରଣ ଅଟନ୍ତି ଆଉ ଗୋଟେ ନାରୀ ଅଟନ୍ତି, ଅର୍ଥାତ୍ you R a woman, ଯଦି ଆପଣ ଗୋଟେ ଝିଅ ଅଟନ୍ତି, ଦେନ୍ ଆପଣ ନିହାତି ଭାବରେ ଆପଣ 33 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ। ତ ଓମ୍ୟାନ୍ ମାନଙ୍କ ପାଇଁକି, ନାରୀମାନଙ୍କ ପାଇଁକି ଏଜ୍ର ରିଲାକ୍ସେସନ୍ ଅଛି 5 ବର୍ଷ ପର୍ଯ୍ୟନ୍ତ। ଆଉ ସବୁଠାରୁ ଅଧିକ ରିଲାକ୍ସେସନ୍ ଅଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ। ତ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି, ତ ସେଇମାନେ ଅତି କମ୍ରେ ଯଦି ତାଙ୍କ ବୟସ 38 ଇୟର୍ସ ଅଛି, ଠିକ୍ ଅଛି, ଅତି ବେଶୀରେ 38 ଇୟର୍ସ ଅଛି, 38 ବର୍ଷ ଯଦି ଆପଣଙ୍କ ହେଇଛି, ତଥାପି ଦେଇପାରିବେ। ଯଦି 38 ଡେଇଁ ଯାଇଛି, ତାହେଲେ ଆପଣ ଦେଇପାରିବେ ନାହିଁ। ବୁଝିପାରିଲେ? ତ ଯଦି ଦେଖିବା ଏଇ ଯେଉଁ physical handicap quota, who are eligible for PH quota, ତ PH quota, ମାନେ 5% ସିଟ୍, ପୁରା ଟୋଟାଲି ସିଟି ଏକ୍ଜାମ୍ର 5% ସିଟ୍ ଆପଣଙ୍କମାନଙ୍କ ପାଇଁ ରିଜର୍ଭ ହେଇକି ରହୁଛି PH candidate ମାନେ। ତ ନିହାତି ଭାବରେ ଆପଣ କେଉଁମାନେ PH certificate ପାଇପାରିବେ? ତ ଯେଉଁ ଗଭର୍ଣ୍ଣମେଣ୍ଟର section 32(1), right, 32(1) of Right of Person with Disability Act 2016, ତ ଗଭର୍ଣ୍ଣମେଣ୍ଟର ଏଇ 2016ର ଏଇ ଆକ୍ଟ ଅନୁସାରେ ଏଠି ଯେଉଁ 21 ପ୍ରକାର ନାଁ ଲେଖାଯାଇଛି ପିଲାମାନେ, ତ ସମସ୍ତେ ନିଜର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇପାରିବେ। ଆଉ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଯାଉଛନ୍ତି, ମନେ ରଖନ୍ତୁ ଆପଣଙ୍କର କଟ୍ ଅଫ୍ ମାର୍କ ଏତେ ଲୋ ଯିବ ଯେ ଆପଣ ଇମାଜିନ୍ କରିପାରିବେନି। ଜଷ୍ଟ ଆପ୍ଲାଏ କରିଦିଅନ୍ତୁ, ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ବୋଲି ନିଜକୁ ପ୍ରୁଭ୍ କରିଦିଅନ୍ତୁ, ତାହେଲେ ନିହାତି ଭାବରେ ଆପଣ ସିଟି ପାଇଗଲେ ଆପଣ ଟିଚର୍ ହେବା ପାଇଁକି ଆପଣ ସିଟିରେ ସିଟ୍, ସିଟି ଏକ୍ଜାମ୍ ପାଇଁ ଯେକୌଣସି କଲେଜରେ ସିଟ୍ ପାଇଯିବେ ପିଲାମାନେ। ଠିକ୍ ଅଛି। ତ ଆପଣଙ୍କର କ'ଣ କ'ଣ ସବୁ ଅଛି, ଜଷ୍ଟ ଟିକେ ଆମେ ଦେଖିଦେବା। ଯଦି ବ୍ଲାଇଣ୍ଡନେସ୍ ଆପଣ ଅଛି, ଠିକ୍ ଅଛି, ଏଠି ଦେଖନ୍ତୁ, ଯଦି ଆପଣ ବ୍ଲାଇଣ୍ଡନେସ୍ ଆପଣଙ୍କର ଅଛି, ମାନେ ସମ୍ପୂର୍ଣ୍ଣ ଭାବରେ କିମ୍ବା ଆପଣଙ୍କୁ ଭଲ ଭାବରେ ଦେଖାଯାଉନି, ଆପଣ ସାର୍ଟିଫିକେଟ୍ ପାଇପାରିବେ। ମାନେ ଏଠି ତ ଲେପରସି କ୍ୟୁର୍ଡ ଅଛି, ହିୟରିଂ ଇମ୍ପେୟାରମେଣ୍ଟ ଅଛି, ମାନେ ଇମ୍ପେୟାରମେଣ୍ଟ ଅଛି ଯେଉଁଟା ମାନେ ଭଲସେ ଶୁଭୁନାହିଁ। ତା ସହିତ ଯଦି ଆମେ ଦେଖିବା ଡ୍ୱାର୍ଫିଜିମ୍, ଓକେ, ଡ୍ୱାର୍ଫିଜିମ୍ ମାନେ ଯେଉଁମାନେ ହାଇଟ୍ ଯାହାର ବହୁତ କମ୍ ଅଛି, କେତେ ତାର 4 ଫୁଟ 2 ଇଞ୍ଚ ନା 4 ଫୁଟ 10 ଇଞ୍ଚରୁ ଯେଉଁମାନଙ୍କର ଉଚ୍ଚତା କମ୍ ଅଛି, ପୁଅ ହୁଅନ୍ତୁ ବା ଝିଅ, ତ ସେମାନେ ମଧ୍ୟ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଯାଇପାରିବେ। ତାପରେ ମସ୍କ୍ୟୁଲାର ଡାଇଷ୍ଟ୍ରୋଫି ଅଛି, ସବୁ କିଛି ଅଛି, ବହୁତ ସାରା ଜିନିଷ ଅଛି। ତା ସହିତ ଏଠି ଜଣେ ଛାତ୍ରୀ ମୋର ପଚାରିଥିଲେ ଯେ sickle cell, then yes, sickle cell ଯଦି ଆପଣମାନଙ୍କର ଅଛି, ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇପାରିବେ, ବଟ୍ ତା ପାଇଁ ସବୁ କ୍ରାଇଟେରିଆ ଅଛି, ଆପଣ ବୁଝନ୍ତୁ, କିନ୍ତୁ ଆପଣ ଏଲିଜିବୁଲ୍ ଯେଉଁମାନଙ୍କର ସିକିଲ୍ ସେଲ୍ ଡିଜିଜ୍ ଅଛି, ଠିକ୍ ଅଛି, ମାନେ ଯାହାର ରେଡ୍ ବ୍ଲଡ଼ ସେଲ୍ ଗୁଡ଼ିକ ଟିକେ ଦୁର୍ବଳ ଅଛି କିମ୍ବା ସେଇଭଳି ଯଦି ଡିଜିଜ୍ ଅଛି, ଆପଣମାନେ ପାଇଯାଇପାରିବେ କ'ଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆପଣଙ୍କ ପାଇଁ ବହୁତ କାମରେ ଆସିବ, ନିହାତି ଭାବରେ ଆପଣ ପାଆନ୍ତୁ। ଠିକ୍ ଅଛି। ଏସିଡ୍ ଆଟାକ୍ ଯାହାକୁ ହେଇଛି ସେମାନେ ମଧ୍ୟ ପାଇପାରିବେ। ତ ବହୁତ ସାରା ଜିନିଷ ଅଛି, ଆପଣ ନିଜେ ଦେଖନ୍ତୁ। ଠିକ୍ ଅଛି। ତ ଆମେ ଆଗକୁ ଡକୁମେଣ୍ଟ ବିଷୟରେ ଜାଣିବା ଯେ କ'ଣ କ'ଣ ଡକୁମେଣ୍ଟ ଆମକୁ ରେଡ଼ି କରିକି ରଖିବାର ଅଛି ପିଲାମାନେ। ତ ତା ପୂର୍ବରୁ ଗୋଟେ କଥା ମନେ ରଖିଦେବା ଉଚିତ ଯେ ଆମର ଯଦି ଆପଣ ସିଟି ଏକ୍ଜାମ୍ରେ ନିହାତି ଭାବରେ ପାଇବାକୁ ଚାହୁଁଛନ୍ତି ସଫଳତା, ତ ଆପଣ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଆଉ ଯଦି ଇନଫର୍ମେଟିଭ୍ ଅଛି ସେୟାର ମଧ୍ୟ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ସାଇଡ଼୍ରେ ପ୍ରେସ୍ କରିକି ଯିବେ। ତ ତା ଛଡ଼ା ପିଲାମାନେ, ଆମର ଯେଉଁ ଟେଲିଗ୍ରାମ ପେଜ୍ ଅଛି, ତ ସେଇ ଟେଲିଗ୍ରାମ ବିଷୟରେ ମୁଁ ଟିକେ କହିଦେବାକୁ ଚାହୁଁଛି। ତ ଟେଲିଗ୍ରାମରେ ଆପଣଙ୍କୁ ଲାଇଭ୍ କ୍ଲାସ୍ର ଲିଙ୍କ୍ ମିଳିଯାଇଥାଏ, ମକ୍ ଟେଷ୍ଟର ଲିଙ୍କ୍ ମିଳିଯାଇଥାଏ। ମକ୍ ଟେଷ୍ଟ ମଧ୍ୟ ଆମେ କରିଥାଉ। ତ ଲାଇଭ୍ କ୍ଲାସ୍ ପିଲାମାନେ 5:30ରେ ସୋମବାର ଦିନ, ବୁଧବାର ଦିନ, ଶନିବାର ଦିନ। ମକ୍ ଟେଷ୍ଟ ଆମର ହେଇଥାଏ ମଧ୍ୟ 3 ଦିନ 4ଟା PMରେ ପିଲାମାନେ। ତ ରହିଲା ଆମର ମଙ୍ଗଳବାର ଦିନ, ଗୁରୁବାର ଦିନ ଏବଂ ଶୁକ୍ରବାର ଦିନ। ତ ଆମେ ଟିକେ ଦେଖିଦେବା ଯେ ଆମର କେମିତି ଭାବରେ ମକ୍ ଟେଷ୍ଟ ହେଇଥାଏ। ତ ଯଦି ମୁଁ ତୁମକୁ ଜଷ୍ଟ ଦେଖେଇବା ପାଇଁ ଚାହିଁବି, so this is our Telegram channel Happy for Students, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯାଇପାରିବେ। ତ ଆପଣଙ୍କୁ ଏଠି ନୋଟ୍ସ, ଇନଫର୍ମେସନ୍ ସବୁକିଛି ମିଳିଯାଇଥାଏ। ଆଉ ତା ଛଡ଼ା ଆପଣଙ୍କୁ ଏଠି ମିଳିପାରିବ କ'ଣ ନା ଆପଣଙ୍କୁ ଏଠି ମିଳିପାରିବ ମକ୍ ଟେଷ୍ଟର ଲିଙ୍କ୍। ଯଦି ମୁଁ ଦେଖେଇବି ମକ୍ ଟେଷ୍ଟ କେମିତି, ଆପଣଙ୍କୁ ଲିଙ୍କ୍ ଆସିଗଲା, ଏଠି ଆପଣ ଜଷ୍ଟ କ୍ଲିକ୍ କରିଦେଲେ, ତ କ୍ଲିକ୍ କଲା ପରେ ଆପଣଙ୍କର ଡାଇରେକ୍ଟଲି ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟରରେ ହେଉ ଓପନ୍ ହେଇଯିବ ଆପଣଙ୍କର ଏଇ ପେଜ୍ଟି। ତ ମକ୍ ଟେଷ୍ଟ 13 ଆସିଗଲା, 13ଟା ମକ୍ ଟେଷ୍ଟ ଆମେ କମ୍ପ୍ଲିଟ୍ କରିସାରିଛନ୍ତି ବର୍ତ୍ତମାନ ସୁଦ୍ଧା। ତ ଆପଣଙ୍କୁ ଏଠି ଆପଣଙ୍କର ନାଁ ଦେବାର ଅଛି, ଯେମିତିକି ମୋ ନାଁ ହେଲା ଜିତେନ୍ଦ୍ର କୁମାର ମୁଦୁଲି। ଓକେ, ତ ଏଇଭଳି ଆପଣ ମକ୍ ଟେଷ୍ଟ ଦେଇପାରିବେ। ଇମେଲ୍ ID ଆପଣ ଅପସନାଲ୍, ଦେଲେ ଭଲ, ନଦେଲେ ଚଳିବ, କିଛି ଅସୁବିଧା ନାହିଁ। ତ କ୍ୱେଶ୍ଚିନ୍ ଅଛି, the two friends shared the pizza dash themselves. ତ ଆପଣ ଏଠି ଆନ୍ସର୍ ହେଇଯିବ ବିଟୱିନ୍। ତ ବିଟୱିନ୍ ଆପଣ ଦେଇଦେଲେ। ତ ତାପରେ ଯେମିତିକି ଆଉ କିଛି ଏକ୍ଜାମ୍, ଆଉ କିଛି କ୍ୱେଶ୍ଚିନ୍ର ଆନ୍ସର୍ ଆମେ ଦେଇଦେବା। ଯେମିତିକି ମୁଁ ଏଠି ତଳକୁ ଯାଉଛି ଯେ ଆମ ବ୍ୟାକରଣରେ କେତୋଟି ଉପସର୍ଗ ଅଛି, ତ ଆନ୍ସର୍ ହେଇଗଲା 20ଟି। ଶିକ୍ଷକ ଛାତ୍ରଙ୍କୁ ପଢ଼ାଉଛନ୍ତି, ତାହେଲେ ଏଠି କର୍ତ୍ତା କିଏ? ତ କର୍ତ୍ତା ହେଉଛି ଶିକ୍ଷକ। ତାହେଲେ ଏଠି ହେଇଗଲା ଆମର, ଏଠି ଶିକ୍ଷକକୁ ଆମେ ଠିକ୍ ମାରିଦେବା। ତ ଏଠି ଗାଈର, କେଉଁ ଗାଈର ଗୋବର ଯଦି ଅଛି, ତାହେଲେ କୁଆଡ଼େ ଗଲା?
ତ କେଉଁ ଗାଈର ଗୋବର ରୂଢ଼ିର ଅର୍ଥ କ'ଣ? ତ ଏଠି ଅଯୋଗ୍ୟ ବ୍ୟକ୍ତି ଆନ୍ସର୍ ହେଇଯିବ, ବଟ୍ ମୁଁ ଏଠି ସ୍ମରଣୀୟ ବ୍ୟକ୍ତି ଭୁଲ ଆନ୍ସର୍ ଦେଉଛି। ତ ଆପଣ ଯେତେବେଳେ ସବମିଟ୍ କରିବେ ଏଇ ସିଟି ଏକ୍ଜାମ୍ର ଏଇ ମକ୍ ଟେଷ୍ଟଟାକୁ, କିଛି ମତାମତ ଆପଣ ଦେଇପାରିବେ। ଏଠାରେ 20ଟି ଆନ୍ସର୍ ଦେବେ, ତ ସବମିଟ୍ ମାରିବେ। ତ ସବମିଟ୍ ମାରିଲା ପରେ ଆପଣଙ୍କୁ ଏଠି ଲେଖାଯାଇଯିବ ଯେ ଆପଣ ସକ୍ସେସଫୁଲି ଦେଇଦେଲେ ଏକ୍ଜାମ୍। ତ ଆପଣ ସ୍କୋର୍ ଦେଖିପାରିବେ। ତ ସ୍କୋର୍ ଆପଣ ଡାଇରେକ୍ଟଲି ଯଦି ଓପନ୍ କରୁଛନ୍ତି, କିଛି ସମୟ ପରେ ଓପନ୍ ହେଇଯିବ। ତ ମୋର 3 ସ୍କୋର୍ ରହିଛି। ତ କେଉଁଠି ମୁଁ ଛାଡ଼ିଛି ଦେଖନ୍ତୁ ପିଲାମାନେ। 1 ନମ୍ବର ଆନ୍ସର୍ ମୁଁ ଠିକ୍ ଦେଇଛି, 2 ନମ୍ବର ମୁଁ ଦେଇନାହିଁ, ତ ସେଥିପାଇଁ ପୁରା ଡାଇରେକ୍ଟଲି ଏଠି ଭୁଲ ଭୁଲ ମାରିଛି। ଯେଉଁଠି ଦେଖନ୍ତୁ, ମୁଁ ଯେଉଁଠି ଯାହା ଠିକ୍ ଆନ୍ସର୍ ଦେଇଛି ସେଠି ଠିକ୍ ଅଛି, ବଟ୍ ଏଠି ଦେଖନ୍ତୁ, ମୁଁ ଏଠି କେଉଁ ଗାଈର ଗୋବର ଏଠି ଆନ୍ସର୍ ଭୁଲ ଦେଇଛି, ତେଣୁକରି ମୋତେ ଏଠି ଭୁଲ ଆନ୍ସର୍ ଆସିଗଲା ଆଉ ଠିକ୍ ଆନ୍ସର୍ ତଳେ ମଧ୍ୟ ଆସିଗଲା। ତ ଏତେ ସହଜ ଆପଣମାନେ ମକ୍ ଟେଷ୍ଟ ଦେବା। ତ ନିହାତି ଭାବରେ ଆପଣ ଟେଲିଗ୍ରାମର ଲିଙ୍କ୍ ପାଇଯାଇପାରିବେ। ତ ଟେଲିଗ୍ରାମ ଡାଉନଲୋଡ଼୍ କରନ୍ତୁ ଯଦି ନାହିଁ, ଏବଂ ଆପଣ ମକ୍ ଟେଷ୍ଟ ମଧ୍ୟ ଦିଅନ୍ତୁ। ତ ତାପରେ ଯଦି ଆମେମାନେ ଦେଖିବା କ'ଣ ଅଛି ପିଲାମାନେ, ଆମେ ଡକୁମେଣ୍ଟସ୍ କ'ଣ ଦରକାର ଆମେ ଦେଖିବା। ତ ଯଦି ଇନଫର୍ମେସନ୍ ବ୍ରୋଚରକୁ ଟିକେ ଭଲ ଭାବରେ ଦେଖିବା ପିଲାମାନେ, ଯଦି ଆପଣ ଓଡ଼ିଶାର କ୍ୟାଣ୍ଡିଡେଟ୍ ହେଇଥାନ୍ତି, ତ ଆପଣ ଓଡ଼ିଶାର ସ୍ଥାୟୀ ବାସିନ୍ଦା ବୋଲି ଗୋଟେ ଆପଣ କାଢ଼ନ୍ତୁ, କ'ଣ ନା ଗୋଟେ ସାର୍ଟିଫିକେଟ୍ ଆପଣ ଯାଇକି କାଢ଼ନ୍ତୁ, ରେସିଡେନ୍ସ ସାର୍ଟିଫିକେଟ୍, ଯେଉଁଟା ଆପଣଙ୍କର ଗୋଟେ ବର୍ଷରୁ ଅଧିକ ପୁରୁଣା ନ ହେଇଥିବ, ଠିକ୍ ଅଛି। ତେବେ ତ ସେଇଟା ସମସ୍ତେ ମାନେ ଆପଣଙ୍କ ସରପଞ୍ଚ ଇସ୍ୟୁ କରିଦେଲେ ହେବନି, ଆପଣଙ୍କର ମେ ବି ତହସିଲଦାର, ଆଡ଼ିସନାଲ ତହସିଲଦାର ଏମାନେ ହିଁ ଯଦି ଆପଣଙ୍କର ଦେଉଛନ୍ତି ଆପଣଙ୍କୁ ସାର୍ଟିଫିକେଟ୍ କିମ୍ବା ତାଠାରୁ ଉପରସ୍ଥ ଅଧିକାରୀ ଦେଉଛନ୍ତି, ତାହେଲେ ଆପଣଙ୍କର ସେ ସାର୍ଟିଫିକେଟ୍ଟି କାମରେ ଲାଗିବ। ତ ତେଣୁକରି ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ନିହାତି ଭାବରେ କାଢ଼ି ଦେଇଥାନ୍ତୁ ସାର୍ଟିଫିକେଟ୍, କାରଣ ଏକ୍ଜାମ୍ ଯେତେବେଳେ ହେଇଯିବ, ରେଜଲ୍ଟ ବି ଫଟାଫଟ ଏଇ ବର୍ଷ ବାହାରିବ। ତ ଏବେଠୁ ଆପଣ ପ୍ରୋସେସିଂ ଷ୍ଟାର୍ଟ କରିଦିଅନ୍ତୁ, ଆପ୍ଲାଏ କରିଦିଅନ୍ତୁ ଏସବୁ ସାର୍ଟିଫିକେଟ୍ ବିଷୟରେ। ସାର୍ଟିଫିକେଟ୍ ପାଇବା ପାଇଁକି ତ ଆପଣଙ୍କୁ ନିହାତି ଭାବରେ ଆଗକୁ ବହୁତ ସାହାଯ୍ୟ ମିଳିବ, ଠିକ୍ ଅଛି। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ତ ବହୁତ ସାହାଯ୍ୟ ମିଳିଯିବ। ତାପରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି ଆପଣ SC, ST, SEBC ଅଟନ୍ତି, ତ କାଷ୍ଟ ସାର୍ଟିଫିକେଟ୍ ଆପଣ ରେଡ଼ି କରନ୍ତୁ। ସେଇ ତହସିଲଦାର କିମ୍ବା ଆଡ଼ିସନାଲ୍ ତହସିଲଦାର କିମ୍ବା ତାଙ୍କଠାରୁ ଉପରିସ୍ଥ ଅଧିକାରୀ ଯଦି ଆପଣଙ୍କର ଇସ୍ୟୁ କରୁଛନ୍ତି, ଠିକ୍ ଅଛି। ତ କିନ୍ତୁ ମ୍ୟାରେଜ୍ ଆଡପ୍ସନ୍ଟା ଆପଣଙ୍କର ହେବ ନାହିଁ। ଯଦି ଆପଣ ବିବାହିତ ଅଟନ୍ତି, ଆପଣ ଜଣେ ନାରୀ ଅଟନ୍ତି, ଜାଣିଛନ୍ତି ଆପଣଙ୍କର ସ୍ୱାମୀ ଅନୁସାରେ ବି କେତେଜଣ ନିଜର ସ୍ୱାମୀ ଅନୁସାରେ ପ୍ରାୟତଃ ହେଇଯାଇଥାଏ, ନିଜର କ'ଣ ନା ସରନେମ୍ଟା ହେଇଥାଏ। ତେଣୁ ବାହା ହେଲା ପରେ ଯଦି ଆପଣଙ୍କ ସ୍ୱାମୀ SC କିମ୍ବା ST ହେଇଥାନ୍ତି, ତାହେଲେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ କାମରେ ଲାଗିବ ନାହିଁ। ଜନ୍ମଗତ ଯେଉଁଟା କାଷ୍ଟ ସାର୍ଟିଫିକେଟ୍ ଅଛି, ତ ସେଇଟା ଆପଣଙ୍କର କାମରେ ଲାଗିବ। ଆଉ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତ ସେମାନେ ମଧ୍ୟ ନିଜର ସାର୍ଟିଫିକେଟ୍ ବଗେରା ସବୁକିଛି ରେଡ଼ି କରିକି ରଖନ୍ତୁ। ସେ ସାର୍ଟିଫିକେଟ୍ ଗୁଡ଼ିକ ମଧ୍ୟ କାମରେ ଲାଗିଯିବ। ଆଉ ଯେଉଁମାନେ OTT candidate ଅଛନ୍ତି, ମାନେ ଯେଉଁମାନେ ରହିଲେ ବାହାର, ଯେମିତି ଆଉଟଲାଇଂ ଓଡ଼ିଆ ସ୍ପିକିଂ ଟ୍ରାକ୍ଟ, ଓକେ। ତ ଅର୍ଥାତ୍ ଆପଣ ଯଦି ଓଡ଼ିଶା ବାହାରେ ରହୁଛନ୍ତି, କିନ୍ତୁ ଓଡ଼ିଶା ମାନେ ଯେମିତି ଆପଣ ଯଦି ପଳେଇବେ ମୟୂରଭଞ୍ଜ ଜିଲ୍ଲା, ତ ମୟୂରଭଞ୍ଜରେ ଯେଉଁ ଅଛି ସେ ପାଖରେ ଟାଟା ଅଛି ନା ଜାମଶେଦପୁର, ତ ସେ ଅଞ୍ଚଳରେ ମଧ୍ୟ ଲୋକ ଓଡ଼ିଆ ଭଲ କହିପାରନ୍ତି, ତ ସେମାନେ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ବଟ୍ ଗୋଟିଏ କଥା ଯେ ସେମାନଙ୍କୁ ଅତି କମ୍ରେ ଓଡ଼ିଆ ତାଙ୍କର ଗୋଟେ MIL ଗୋଟେ ସବଜେକ୍ଟ ଥିବା ଦରକାର। ତା ସହିତ ଯଦି ଆପଣ ତେଲୁଗୁ ଜାଣିଛନ୍ତି, ଏସବୁ ଜାଣିଛନ୍ତି, ସେଗୁଡ଼ିକ ମଧ୍ୟ ଆପଣ ସାର୍ଟିଫିକେଟ୍ ରେଡ଼ି କରନ୍ତୁ, ତେଲୁଗୁ ଉର୍ଦ୍ଦୁ ଯଦି ଜାଣିଛନ୍ତି, ଠିକ୍ ଅଛି। ତାପରେ ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍, ମାନେ ଆପଣଙ୍କର ବାପା କିମ୍ବା ହଁ, ଆପଣଙ୍କର ବାପା ଯଦି ଆର୍ମି, ନ୍ୟାଭି, ଏୟାରଫୋର୍ସ କିମ୍ବା ପାରାମିଲିଟାରୀ ଯେମିତି CRPF ଭଳି କିଛି ଜାଗାରେ ଅଛନ୍ତି, ତାହେଲେ ଆପଣଙ୍କୁ ଏକ୍ସ ସର୍ଭିସ୍ ମ୍ୟାନ୍ ସାର୍ଟିଫିକେଟ୍ ମିଳିବ। କେଉଁଠୁ ମିଳିବ? ତ ଏଠି ସ୍ପଷ୍ଟ ଭାବରେ ଲେଖା ଅଛି ଯେ ରାଜ୍ୟ ସୈନିକ ବୋର୍ଡ଼, ନାଗେଶ୍ୱର ଟାଙ୍ଗି, ଓଡ଼ିଶାରେ ଅଛି, ଭୁବନେଶ୍ୱରରେ। ତ ସେଠୁ ଯାଇକି ଆପଣ ସାର୍ଟିଫିକେଟ୍ ନେଇ ଆସନ୍ତୁ, ଆପଣଙ୍କୁ ରିଜର୍ଭେସନ୍ ମିଳିଯିବ। ତା ସହିତ ଗ୍ରୀନ୍ କାର୍ଡ଼ ହୋଲ୍ଡର, ତ ଗ୍ରୀନ୍ କାର୍ଡ଼ ହୋଲ୍ଡର ପିଲାମାନେ ଏବେ ବର୍ତ୍ତମାନ ସେଇଟା ବନ୍ଦ ହେଇଯାଇଛି, କିନ୍ତୁ ବର୍ତ୍ତମାନ ଯେଉଁମାନେ 2012 ପୂର୍ବରୁ ଯାହାର ବାପା ମାଆଙ୍କର ଗ୍ରୀନ୍ କାର୍ଡ଼ ଅଛି, ମାନେ ସେଇଟା ହେଉଛି ପିଲାମାନେ ଗୋଟେ ହେଉଛି କ'ଣ ନା ପରିବାର ନିୟନ୍ତ୍ରଣ ଅପରେସନ୍ ଗୋଟେ ହେଉଥିଲା, ଦୁଇଟି ଶିଶୁ ଥିବ କିମ୍ବା ଦୁଇଟିରୁ କମ୍ ଯଦି ଅଛି, ଆଉ ପରିବାର ନିୟନ୍ତ୍ରଣ ଅପରେସନ୍ ଯଦି ବାପା ମା କରେଇଥାନ୍ତି, ତାହେଲେ ତାଙ୍କୁ ଗ୍ରୀନ୍ କାର୍ଡ଼ ମିଳୁଥିଲା। ବାପାଙ୍କୁ ପଚାର, ମାଆଙ୍କୁ ପଚାର, ଯଦି ଗ୍ରୀନ୍ କାର୍ଡ଼ ଅଛି ବହୁତ ସାହାଯ୍ୟ ମିଳିଯିବ। କଟଅଫ୍ ଏତେ ଲୋ ଯାଉଛି, ଆପଣ ବିଶ୍ୱାସ ବି କରିପାରିବେନି। ଆଉ ଯଦି ଆପଣ ସ୍ପୋର୍ଟସମ୍ୟାନ୍ ଅଛନ୍ତି, ଆପଣ ଓଡ଼ିଶାର କୌଣସି ସ୍କୁଲରୁ ମାନେ ଷ୍ଟେଟ୍ ଲେବୁଲରେ, ମାନେ ଯଦି ଆପଣ ଓଡ଼ିଶା ତରଫରୁ କେଉଁଠି ଯାଇକି ଇଣ୍ଡିଆରେ କୌଣସି ଜାଗାରେ ଯଦି ଆପଣ ରିପ୍ରେଜେଣ୍ଟ କରିଛନ୍ତି ବା ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆପଣ ଯଦି ରିପ୍ରେଜେଣ୍ଟ କରିଛନ୍ତି, ଆପଣ ଓଡ଼ିଶାରୁ ଯଦି ରିପ୍ରେଜେଣ୍ଟ କରୁଛନ୍ତି, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ତାହେଲେ ଆପଣ ଏଇ ସାର୍ଟିଫିକେଟ୍ ବି ରେଡ଼ି ରଖନ୍ତୁ।
ତ ଆପଣଙ୍କୁ ବହୁତ ହେଲ୍ପ ମିଳିଯିବ। ତ ଆଗକୁ ଆମେ ନେକ୍ସଟ ଭିଡ଼ିଓରେ କୋଟା ବିଷୟରେ ପଢ଼ିବା। ତ ଆଜିର କ୍ଲାସ୍ ମାନେ ଆଜିର ଭିଡ଼ିଓ ବସ୍ ଏତିକି ଥିଲା। ଭିଡ଼ିଓଟି ଇନଫର୍ମେଟିଭ୍ ଥିଲା ବୋଧହୁଏ। ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା, ଦେନ୍ ଲାଇକ୍ ନିହାତି ଭାବରେ କରିକି ଯିବେ। ତା ସହିତ ଚ୍ୟାନେଲକୁ ସେୟାର କରିବେ, ମୋ ମାନେ ଭିଡ଼ିଓକୁ ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଯାହା ବି ଅଛି ଆପଣ ଦେଇପାରିବେ। ଟେଲିଗ୍ରାମ କଥା ତ ଭୁଲି ନାହାନ୍ତି ନା? ତ ଆଜିର ଭିଡ଼ିଓ ବସ୍ ଏତିକି, ଧନ୍ୟବାଦ।